ରାଜ୍ୟର 14 ମନ୍ତ୍ରୀ ବିଧାୟକଙ୍କୁ କରୋନା। ଗତକାଲି 2 ଜଣ ଚିହ୍ନଟ ହୋଇଥିଲେ ଏବଂ ତେବେ ରିପୋର୍ଟ ଆସିବା ପରେ ଆଜି ଆଉ 12 ଜଣ ପଜିଟିଭ୍ ଥିବା ଜଣାପଡ଼ିଛି। ଉପବାଚସ୍ପତି ରଜନୀକାନ୍ତ ସିଂ, ମନ୍ତ୍ରୀ ସମୀର ଦାସ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମନ୍ତ୍ରୀ ପଦ୍ମିନୀ ଦିଆନ ଏବଂ ଜ୍ୟୋତି ପାଣିଗ୍ରାହୀ ମଧ୍ୟ ପଜିଟିଭ୍ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ବିଧାୟକ ଅଶୋକ ବଳ, ବିଷ୍ଣୁବ୍ରତ ରାଉତରାୟ, ଭାଗୀରଥୀ ସେଠୀ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସୁଶାନ୍ତ ବେହେରା, ଉମାକାନ୍ତ ସାମନ୍ତରାୟ, ନାଉରୀ ନାୟକ ପଜିଟିଭ୍ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ସେହିପରି ପ୍ରଶାନ୍ତ ଜଗଦେବ ଏବଂ ସୁକାନ୍ତ ନାୟକ ମଧ୍ୟ ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଗତକାଲି ପ୍ରମିଳା ମଲ୍ଲିକ ଏବଂ ଦେବୀ ମିଶ୍ର ପଜିଟିଭ୍ ଚିହ୍ନଟ ହୋଇଥିଲେ। ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ହରିହର, ମୋଟ ଉପରେ 14 ବିଧାୟକ ମନ୍ତ୍ରୀ ବର୍ତ୍ତମାନ କରୋନା ପଜିଟିଭ୍ ହୋଇଥିବା ସୂଚନା ମିଳୁଛି। ମୋଟ ଉପରେ କେତେ ବିଧାୟକ ମନ୍ତ୍ରୀଙ୍କର ବର୍ତ୍ତମାନ ସୁଦ୍ଧା ଟେଷ୍ଟିଂ ସରିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆସନ୍ତାକାଲିଠାରୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବ ଏବଂ ଏଥିପାଇଁ ବିଧାୟକ ଏବଂ ଷ୍ଟାଫ ଯେଉଁମାନେ ବିଧାନସଭା କାମ କରୁଛନ୍ତି ସେମାନଙ୍କର କୋଭିଡ ଟେଷ୍ଟ ହେଉଛି। ଏବଂ ଯେତେବେଳେ କୋଭିଡ ଟେଷ୍ଟ ହେଇଛି, ଗତକାଲି 70 ଜଣଙ୍କର ବିଧାୟକଙ୍କର ଟେଷ୍ଟ ହେଇଥିଲା ଏବଂ ତାଙ୍କ ମଧ୍ୟରୁ 12 ଜଣ ପଜିଟିଭ ଆସିଛନ୍ତି। ଏବଂ ପୂର୍ବରୁ ତା ପୂର୍ବ ଦିନ ପାଖାପାଖି 20 ଜଣ ବିଧାୟକଙ୍କର ଟେଷ୍ଟ ହେଇଥିଲା, ସେଥିରୁ 2 ଜଣ ମାତ୍ର ବିଧାୟକ ପଜିଟିଭ ଆସିଥିଲେ। ଅର୍ଥାତ୍ ବର୍ତ୍ତମାନ ଯଦି ଆମେ କହିବା ତାହେଲେ 90 ଜଣ ବିଧାୟକଙ୍କର ଟେଷ୍ଟ ହେଇସାରିଛି ଏବଂ ସେଥିମଧ୍ୟରୁ 14 ଜଣ ବିଧାୟକ ପଜିଟିଭ ଆସିଛନ୍ତି। ଏବଂ ଏଇ ବିଧାନସଭା ପାଇଁ ଏସବୁ ଟେଷ୍ଟ କରାଯାଉଥିଲା, କିନ୍ତୁ ତା ପୂର୍ବରୁ ଯଦି ଦେଖିବେ ବା ଅନ୍ୟ ସମୟରେ ଯୋଉ ବିଧାୟକ ମାନେ ପଜିଟିଭ ହେଇଥିଲେ ତାଙ୍କ ସଂଖ୍ୟା ପାଖାପାଖି 39 ଥିଲା। କିନ୍ତୁ ଯୋଉ 39 ଜଣ ପଜିଟିଭ ପୂର୍ବରୁ ହେଇସାରିଛନ୍ତି, ବିଧାନସଭାରେ ସେମାନେ ଟେଷ୍ଟ କରିନଥିଲେ, ତା ପୂର୍ବରୁ ଅନ୍ୟ ସ୍ଥାନରେ ଟେଷ୍ଟ କରି ଯୋଉମାନେ ପଜିଟିଭ ହେଇଥିଲେ ତା ସଂଖ୍ୟା ପାଖାପାଖି 39 ଥିଲା, 39। ଏବଂ ଆଜି ଯୋଉମାନେ ପଜିଟିଭ ହେଇଛନ୍ତି ସେମାନେ ମଧ୍ୟ ସେଇ ସମୟରେ ବି ପଜିଟିଭ ହେଇଛନ୍ତି। ଯେଉଁମାନେ ପୂର୍ବରୁ ପଜିଟିଭ ହେଇଥିଲେ ସେମାନେ ଏବେ ମଧ୍ୟ ପଜିଟିଭ ହେଇଛନ୍ତି। କିନ୍ତୁ ବିଧାନସଭାରେ ଯୋଉ ଟେଷ୍ଟିଂ ହେଲା ଏବଂ ସେ ଟେଷ୍ଟିଂ ସମୟରେ ଓନ୍ଲି କେବଳ 14 ଜଣ ବିଧାୟକ ବର୍ତ୍ତମାନ ସୁଦ୍ଧା ପଜିଟିଭ ହେଇଥିବା ଜଣାପଡିଛି। ଏବଂ ଆସନ୍ତାକାଲି ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବ ଏବଂ ଏ ମୌସୁମୀ ଅଧିବେଶନ ଯେତେବେଳେ ଆରମ୍ଭ ହେବ ସେତେବେଳେ ଆଜି ଯୋଉମାନେ ଟେଷ୍ଟ କରିଛନ୍ତି କାଲି ତାଙ୍କର ରିପୋର୍ଟ ଆସିବ, ତାହାପରେ ଜଣାପଡିବ ଯେ ପ୍ରକୃତରେ କେତେ ବିଧାୟକ ପଜିଟିଭ ହେଇଛନ୍ତି, କେତେ ନେଗେଟିଭ ହେଇଛନ୍ତି। ତ ବର୍ତ୍ତମାନ ସୁଦ୍ଧା 14 ଜଣ ବିଧାୟକ ପଜିଟିଭ ହେଇଥିବା ଜଣାପଡିଛି, ଯୋଉଥିରେ ମନ୍ତ୍ରୀ ଅଛନ୍ତି ଏବଂ ମୁଖ୍ୟ ସଚେତକ ମଧ୍ୟ ଅଛନ୍ତି ଏବଂ ସମୀର ରଞ୍ଜନ ଦାସ, ଜ୍ୟୋତି ପାଣିଗ୍ରାହୀ ସେମାନେ ମନ୍ତ୍ରୀ ଅଛନ୍ତି। ତ ଏଭଳି ଭାବରେ ପଜିଟିଭ ଚିହ୍ନଟ ହେଇଛନ୍ତି। ତ ବର୍ତ୍ତମାନ ଏଭଳିଆ ସ୍ଥିତିରେ ଯେହେତୁ ଅନେକ ଷ୍ଟାଫ ମଧ୍ୟ ପଜିଟିଭ ହଉଛନ୍ତି, ଅନେକ ବିଧାୟକ ପଜିଟିଭ ହଉଛନ୍ତି, ଏଭଳି ସ୍ଥିତିରେ କିଭଳି ବିଧାନସଭା ଚାଲିବ ଏବଂ ବିଧାନସଭାକୁ କିଭଳି ବାଚସ୍ପତି ଚଳେଇବେ ତାହା ସରକାରଙ୍କ ପାଇଁ ବଡ ଚ୍ୟାଲେଞ୍ଜ ହେବ ଏବଂ ବାଚସ୍ପତିଙ୍କ ପାଇଁ ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ ହେବ ଯେ କୋଭିଡ-19ର ଗମ୍ଭୀର ସ୍ଥିତିରେ ବିଧାନସଭା ଚଲେଇବା ଗୋଟେ ବଡ ସମସ୍ୟା ସୃଷ୍ଟି ହେଇପାରେ।
ତ ହରିହର, ବିଧାନସଭା ପୂର୍ବରୁ ବର୍ତ୍ତମାନ ସମସ୍ତ ଯେ ଦେଖିବା ବିଧାନସଭାର କର୍ମଚାରୀ ହୁଅନ୍ତୁ କିମ୍ବା ସାମ୍ବାଦିକ ହୁଅନ୍ତୁ, ବିଧାୟକ, ମନ୍ତ୍ରୀ ସମସ୍ତଙ୍କର ବର୍ତ୍ତମାନ କରୋନା ଟେଷ୍ଟ କରାଯାଉଛି। ପ୍ରଥମ ଦିନ ଦେଖିବା 132 ପଜିଟିଭ ଆସିଥିଲା ଟୋଟାଲ ଉପରେ। ଗତକାଲି କେତେ ମୋଟ ଉପରେ ଆସିଛି, ଯେଉଁଥିରୁ 12 ଜଣ ଅଛନ୍ତି ବିଧାୟକ ମନ୍ତ୍ରୀ?
ଦେଖନ୍ତୁ, ପ୍ରଥମ ଦିନ ଯୋଉଦିନ କୋଭିଡ ଟେଷ୍ଟ ଆରମ୍ଭ ହେଲା ସେଦିନ 757 ଜଣଙ୍କର ଟେଷ୍ଟ ହେଇଥିଲା ଏବଂ 136 ଜଣ ପଜିଟିଭ ଆସିଥିଲେ। କିନ୍ତୁ ଗତକାଲି ଯଦି ଆପଣ ଦେଖିବେ ସେଥିରେ 36 ଜଣ ପଜିଟିଭ ହେଇଛନ୍ତି ଏବଂ ବିଧାୟକ ମାନଙ୍କର 12 ଜଣ। ଏମିତି ଭାବରେ ଯଦି ଦେଖିବେ ତାହେଲେ 36, 36 ଏବଂ 12 ଅର୍ଥାତ୍ 48 ଜଣଙ୍କର ପଜିଟିଭ ଆସିଛି। ପୂର୍ବ ଦିନ 136 ପଜିଟିଭ, ଗତକାଲିର ଟେଷ୍ଟ ହେଇଥିଲା ସେଥିରେ 48 ପଜିଟିଭ। ଏବଂ ଆଜି ଯୋଉମାନଙ୍କ ଟେଷ୍ଟ ହେଇଛି ଆସନ୍ତାକାଲି ଆସିବ, ଯୋଉଥିରେ ସାମ୍ବାଦିକମାନେ ଅଛନ୍ତି, ଯୋଉଥିରେ ଯୋଉମାନେ ମନ୍ତ୍ରୀମାନଙ୍କର ପିଏସ୍ଓ ମାନେ ଅଛନ୍ତି, ଡ୍ରାଇଭର ମାନେ ଅଛନ୍ତି, ଏସବୁ ସମସ୍ତେ ଅଛନ୍ତି। ସେଇ ଯୋଉ
ଗତକାଲି ବିଧାନସଭା ଅଧିବେଶନ ବସୁଛି, ତା ପୂର୍ବରୁ ରିପୋର୍ଟ ଯଦି ଦେଖିବା 14 ଜଣଙ୍କର ମୋଟ ଉପରେ ବର୍ତ୍ତମାନ କରୋନା ପଜିଟିଭ ଆସିଥିବା ଜଣାପଡ଼ିଛି। ଗତକାଲି 2 ବିଧାୟକଙ୍କର କରୋନା ପଜିଟିଭ ଆସିଥିଲା ଏବଂ ଆଜି ମଧ୍ୟ 12, ମୋଟ ଉପରେ 14 ମନ୍ତ୍ରୀ ବିଧାୟକଙ୍କର ରିପୋର୍ଟ ପଜିଟିଭ ଆସିଥିବା ଜଣାପଡ଼ିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଅଧିକ ସୂଚନା ଦେଉଥିଲେ।